ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ମୋର୍ ସାଙ୍ଗେ ଆପଣ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଆମେ ଗୁପଚୁପ୍ ଖାଉଛେଁ। ହଷ୍ଟେଲନୁ ପଲେଇ ଆସିଲିନ। ଆଉ ମୁଇଁ କିଛି ବି ବାଟେ କେନିନ ବ୍ଲଗ୍ ନାଇଁ ବନେଇ, ଘରୁ ବାହାରିକରି ଗଲି ଆଉ ଆଇଲି ବି। ତାପରେ ଇନ ଗୁପଚୁପ୍ ଖାଇଦେମା। ଏଇଟା ତରଭାନ, ଏଇଟା ମୁଇଁ ଗୁପଚୁପ୍ ଖାଉଛେଁ। ଆଉ ଗୁପଚୁପ୍ ଖାଇସାରିଲେ ବଲାଙ୍ଗୀର ଯିମା। ବଲାଙ୍ଗୀର ଗଲେ ମୁଇଁ ଆପଣମାନଙ୍କୁ ଭେଟ୍ କରାମି। କାର୍ ସାଙ୍ଗେ ଭେଟ୍ କରାଉଛେଁ ଯେ ଦେଖୁନ୍।
ମୁଇଁ ତମକୁ କାଁ ବୋଇଲି? ଆଡ଼ୁ ହେଲା ସିଧା।
ସେ ମୁଇଁ ଆଇଲି, ଆନଲି, ସେ 3 ନମ୍ବର ଗଲିରେ ଢୁକି ଗଲୁ।
ହଁ ପରେ।
ଢୁକି ଗଲୁ, ଫେର୍ ରୋଡ଼କେ ବାହାରି ଯାଇଛୁ ଆମେ।
ଇ ରାସ୍ତାଟା ପୁରା ଏକଦମ ବଢ଼ିଆ। ହଠାତ୍ ପ୍ରୋଗ୍ରାମ କରିକିରି ମିତା ଆମର ପଲେଇ ଆସିଲେ।
ଅଚାନକ ନାଇଁ କେଁ?
ଅଚାନକ।
ଆଉ ଆମେ କେନ୍କେ ପହଞ୍ଚିଲା ଯେ ଆପଣମାନେ ତ ଭିଡ଼ିଓ ଦେଖିକିରି ଜାନି ସାରବେନ, ବାକି ଭିଡ଼ିଓକେ କଣ୍ଟିନ୍ୟୁ କଲେ ଆପଣମାନେ ବି ଜାନିପାରବେ। ଆଉ ଆମେ ନାନୀ ସାଙ୍ଗେ କାଣା କାଣା କଥା ଲାଗୁଛୁଁ କାଣା ଯେ। ଆଉ ଦେଖୁନ୍, ନାନୀ ବି ତାକରଟା ଚଲେଇଛନ୍, ବ୍ଲଗ୍ ଷ୍ଟାର୍ଟ କରୁଛନ୍, ବନଉଛନ୍, ମୁଇଁ ବି ଚାଲିଛେ ମୋରଟା ବି। ଠିକ୍ ଅଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହାଇ ଫ୍ରେଣ୍ଡସ୍, ଆଉ ନାନୀ ଘରକେ ଆମେ ପଲେଇ ଆସିଛୁଁ। ଆଉ ଦେଖୁଥିବେ ନାନୀ।
ଯାହା ହଉ, ଇଟା ଗୋଟେ ଖୁସି ଲାଗ୍ସି ଯେ ଇ ମାଧ୍ୟମରେ, ଇ ୟୁଟ୍ୟୁବ ମାଧ୍ୟମରେ ଆମେ ସମସ୍ତେ ଚିହ୍ନା ଜନା, ସାଙ୍ଗ ସାଥୀ, ମା, ବୁଆ, ଭାଇ, ବହେନ ସବୁ ପାଇଛୁଁ।
ଇଟା ଇଟା ଦୁଇ ନମ୍ବର ଥର ମୁଇଁ ଆସଲି ନାନୀ ଘରକେ। ଆଉ ବହୁତ ଥର ବଲାଙ୍ଗୀର ଆସୁଥିଲି, ବାକି ନାନୀ କହିଲେ ଆଉ ଡାକି ସେଇଟା ନାନୀ କହିଲେ ନା ଆସବାର୍, ତମେ ଇନକେ ଆସୁଛ ବଲାଙ୍ଗୀର ବୋଇଲେ ଯେ ପଲେଇ ଆଇଛେ ଏଇଟା ଟିକେ।
ମୋର୍ ବହେନ ମତେ ଡାକି ଆଇଛନ୍ ପରେ।
ଆଉ ଇଟା ଡାକି ଆଇଛୁ ନାନୀକେ ଯେ ଆମେ ଗାଁରେ ରହିଲୁନୁ, ଆଉ ଗାଁକେ ଯିବ, ସମ୍ବଲପୁର ତ ଯେଇ ନି ପାରଲ ବୋଇଲେ ଗାଁକେ ଯିବ।
ସମସ୍ତେ ମିଶିକି ଯିମା।
ସମସ୍ତେ ମିଶିକିରି। ଆଉ ନାନୀକେ କହୁଛେଁ ମୁଇଁ, ସମସ୍ତେ ଆପଣମାନେ ବି ସାକ୍ଷୀ ଅଛନ୍, ଆଉ ଯିବେ ବୋଲିକିରି। ଆଉ ଯଦି ନି ଗଲେ ନାନୀ ନ ଗାଇଲା ମୁଇଁ ବି ନା ଆସେ।
ନାଇଁ, ମୁଇଁ ଏକଲା ନାଇଁ ଯାଏ, ମୁଇଁ ଗଲେ ତ ଆପଣମାନଙ୍କୁ ଧରିକିରି ଏକା ଯିମି ନା ୟୁଟ୍ୟୁବ ମାଧ୍ୟମରେ।
ସମସ୍ତେ
ତ ଯିମା। ମିତାଙ୍କର ଯେନ୍ ଖୁସିରେ ଯେନ୍ ଡାକି ଆଇଛନ୍, ସେଟା ମୁଇଁ ଭୁଲି ନା ପାରେନ। ଆଉ ହେଟା ଗୋଟେ ଖୁସି ଲାଗଲା କବିତା ପରେ ଇଆଡ଼ୁ ଯାଉଥିଲେ ଯେ ନାନୀକେ ସୋର ପକେଇକି ଆଇଲି, ଏତ୍କି ବହୁତ ଭଲ ଲାଗ୍ସି।
ନାନୀ ମୋର୍ ଉପରେ ରାଗିଥିଲେ, କାଏଁ ଯେ ମୁଇଁ ଆସିଥିଲି ଆଉ ନାନୀ ନିକେ ନା ଆସି, ମାନେ ନାନୀକେ ଭେଟିଥିଲି, ଇନ ଯାଇଥିଲି ଯା ଫୋନ୍ ନାଇଁ କରି। ବେଲେ ସେଥିର୍ଲାଗି ନାନୀ ଟିକେ ମୋର୍ ଉପରେ ରାଗିଥିଲେ। ବେଲେ ରାଗ ରିସ୍ମି ନା ରହେବା ବୋଲି ଫେର୍ ନାନୀକେ ଦୁଇ ନମ୍ବର ଥର ମୁଇଁ ନାନୀକେ ପଲେଇ ଆସିଲି।
ବହେନ ଉପରେ କେତେବେଲେ ତକ୍ ରାଗବା?
ହଏ, ହେଥିର୍ଲାଗି ପଲେଇ ଆସିଲି, ନାଇଁ ଜମା ବେଲେ ନାଇଁ ରାଗ ରଖୁନ ବୋଇଲି ଆର୍ ଭାଗି ଆସିଲି।
ଠିକ୍ ଅଛି, ଆପଣମାନେ ବି ଯଦି ବି ଆମେ କିଛିଟା ଭୁଲ ବି କରିଦେଉଥିମୁ ନା, ତ ଏନ୍ତା ମୁଇଁ ଯେନ୍ତା କହିଲି, ରାଗ ରୁଷା ବେଶୀ ବେଲେ ତକ୍ ନାଇଁ ରଖିକିରି ସବୁବେଲେ ଇ ବହେନ ମାନଙ୍କର ସପୋର୍ଟରେ ଟିକେ ଥିବେ, ହେତ୍କି ଆମେ ଆଶା କରୁଛୁ।
ଆଉ ମୋର୍ ଆଡ଼େ ଟିକେ ସପୋର୍ଟ କମି ଯାଉଛେ ବୋଲି ମାଗି ଦିଅ ନାନୀ।
ଆପଣଙ୍କର ସପୋର୍ଟ ଥିଲେ ନା ଆମେ ଏନ୍ତା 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 ଦୌଡ଼ି ଦୌଡ଼ି ଯିମା।
ଦୌଡ଼ି ଦୌଡ଼ି ପରେ ଯିମା। ହଁ, ଆଉ ନାନୀ ନିକେ ମୁଇଁ ସବୁବେଲେ ଆଉଥିମି ନ, ଏଇଟା ମୋର୍ କେତେ ଥର ଦେଖବେ ଯେ ହିସାବ ନାଇଁ। ବଲାଙ୍ଗୀର ଆଇଲା ବେଲେ ନାନୀ ନିକେ ଆସ୍ମି।
ଆମର ତ ନେକ୍ସଟ ଫିଲ୍ମରେ ଆମେ ଚିନ୍ତା କରିଛୁ ଆମର ହିରୋଇନକେ ଆନବାର୍ ଲାଗି ଆଉ।
ମୁଇଁ ପୁରା ହିରୋଇନ ହେ, ନାନୀ ଯେନ୍ତା ହିରୋଇନ।
ଆମର ସୁନ୍ଦରୀ ବନି।
ମୁଇଁ ହିରୋଇନ ହେ, ନୁହେଁ?
ପୁରା ହିରୋଇନ।
ନାନୀ।
ଗନ୍ତିଆ ନନ୍, ପୁରା ଗନ୍ତିଆ ଲାଗି ଫିଟ୍ ହେଇଯିବେ।
ଆଉ ମୋର୍ ଗନ୍ତିଆ କେ?
ତମର ଗନ୍ତିଆ କରିଦେମା।
ମୋର୍ ଜୋଇଁ। ମୋର୍ ଜୋଇଁ, ମୋର୍ ଗନ୍ତିଆ, ମୁଇଁ ଗନ୍ତିଆ ନା।
ତ ଗୁଟେ ଫିଲ୍ମରେ ଗନ୍ତିଆ ଗନ୍ତିଆନ କରିଦେମା।
ଠିକ୍ ଅଛି।
ଭିଡ଼ିଓରେ ହେଲେ କମ ସେ କମ ନାନୀକେ ଦେଖିବି ବୋଲି ସେ କାଗଜପତ୍ର ବି ଟିକେ ଦେଖିଦେବ।
ଆଜ୍ଞାଙ୍କର ପରିଚୟ ଟିକେ ମାଗସି ମୁଇଁ।
ମାଗ, ମାଗ, ଆମର ଫିଲ୍ମର ବି ସେ ଅଛନ୍ ନା ବହୁତ।
ଆଜ୍ଞା, କିଛି ଟିକେ କହୁନ୍ ଆମର ଚ୍ୟାନେଲ୍।
ହଁ, ଆମର୍ SR production ତ ବହୁତ ବଢ଼ିଆ ଚାଲିଛେ। ଆଉ ଭବିଷ୍ୟତରେ ବି ଏନ୍ତା ମାନେ ଭଲ୍ ହିସାବରେ ଚାଲ୍ବା ଆମେ ଚେଷ୍ଟା କରୁଛୁଁ। ମାନେ ବହୁତ ବଢ଼ିଆ ବଢ଼ିଆ ସର୍ଟ ଫିଲ୍ମ ଗୁଡ଼ାକ ଆମେ ତିଆରିବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ।
ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ସତ୍ୟନାରାୟଣ ସିଂହଦେଓ।
ଆଉ ଆଜ୍ଞା ସିନେମା ମାନେ କରୁଛନ୍, ସର୍ଟ ସିନେମା ନାନୀ ସାଙ୍ଗେ। ନାନୀ ଯେନ୍ତା ବନାସନ୍, ଆଜ୍ଞାଙ୍କର ବି, ଆଜ୍ଞା ବି ବନାସନ୍। ଆଉ ମତେ ଟିକେ ଚାନ୍ସ ଦେବେ ପରେ କହୁଛନ୍। ଆଉ ନାନୀ ବି କହୁଛନ୍।
ଖରାପ ଲାଗ୍ସି ଖାଲି କି ମୁଇଁ ହେତ୍କି ଦୂର ତମକୁ ମାନଙ୍କୁ ଡାକମି ବେଲେ ସେଟା ଗୋଟେ ମତେ ଭଲ ନାଇଁ ଲାଗେ। ବା ବହୁତ ମଶାରେ। ବାକି ଏଥର ଡାକମା, ଏଥର ଡାକମା, ସିଓର।
ଠିକ୍ ଅଛି, ଯାଉଁ ବୁଲି ଯିମା।
ହଉ।
ନାନୀର ବି ବ୍ଲଗ୍ ଷ୍ଟାର୍ଟ ଚାଲିଛି। ନାନୀ ବି ସୁଟିଂ କରୁଛନ୍, ମୁଇଁ ବି ସୁଟିଂ କରୁଛେଁ। କିଏ କଥା ଲାଗି ନାଇଁ ପାରବାର୍ ତାର୍। ନାନୀ ସେ କରୁଛନ୍ ତାକରଟା, ମୁଇଁ କରୁଛେଁ ମୋରଟା। ନାନୀ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଜଗେଇଛନ୍, ଦେଖୁଥିବେ। ଜିନିଆ ଫୁଲ ଦେଖୁନ୍, କେଡ଼େ ସୁନ୍ଦର ଜିନିଆ ଫୁଲ ଫୁଟେଇଛନ୍ ନାନୀ।
ହେଟା ଗମଲା ଲେଖା ହେଇଛେ ନା?
ହଁ, ବଢ଼ିଆ ଦିଶୁଛି ପୁରା।
ଇଟା ବି ଦେଖ, ଏଇଟା ସାଧା ଏଇଟା।
ହଁ।
ଏଇଟା ବଢ଼ିଆ ଫୁଟସି।
ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଲଗେଇଛନ୍।
ଏଇଟା ବି ବଢ଼ିଆ ଫୁଟସି।
ହେଟା କାଇଁ ଫୁଲ? ଏଇଟା ତ ଜିନିଆ ନା?
ଲେଖେନ୍ ହେସି, ହଁ, ଏଇଟା ଗୋଟେ ସେତ୍କି ଲେଖେନ୍ ହେସି, କାଣା ଗୋଟେ।
ହଁ। ତଲେ ବି ତ ଗୁଲାପ ଲଗେଇଛ। ସବୁ ଫୁଲ ଚୁରେଇ ନେଇଯିମି ରାତି ଆସିକିରି।
ଚାଲ, ଚାଲ।
ମୋର୍ ଫୁଲ ବହୁତ ପସନ୍ଦ, ଜାନିଛ କି ନି?
ହେନ ସେ ଏଇଟା ଅଛି, ତମେ ମତେ ଆଗରୁ କହିଛ ବୋଲେ ମାଲତୀ ବି ତୁଲି ଦେଇଥିଲି, ମାଖିଦି ତ।
ଗଜରା ବନେଇକିରି ବୋଲେ। ଦିନେ ଗଜରା ବନେଇ ଦେଇଥିବ ନାନୀ, ମୁଇଁ ଯେନ୍ ଦିନ ଆଇମି।
ଠିକ୍ ଅଛି।
ବାଲ୍ ବୁଲା ଧୋଇକିରି ଆଇମି, ଗଜରା ଗୋଟେ ଖୁଚେଇ ଦେବ ପୁରା।
ଆମର ସେ ଚନ୍ଦ୍ରମା କଥା, ଚନ୍ଦ୍ରମା ଲେଖା ଦିନ ନେଇଥିଲେ ଫିଲ୍ମରେ ମାଖିଛନ୍ ନା।
ମୋର ଗଜରା ବହୁତ ପସନ୍ଦ, ଜାଣିଛ କି ନି?
ମୁଇଁ ଚନ୍ଦ୍ରମା ଫୋନ୍ଟେ କରସି।
ଏ ନାନୀ, ସତେ କି ଠକୁଛ ମତେ, ଭଣୁଛ?
ନାଇଁ ନାଇଁ, ଯିମି ସତେ।
ନାଇଁ, ଯିବାଟା ନାଇଁ, ସତେ ମତେ ରୋଲ୍ଟେ ଦେବ କି ଠକୁଛ?
ନାଇଁ ହୋ, ସତେ ବୋଲି ପରେ ମୁଇଁ କହିଦେଲେ ହେଲା ଯେ।
କହିଦେଲେ ହେଲା ବୋଲେ ସବୁ।
ମିତାକେ ଫୋନ୍ ଲଗାଉଛେ ରେ। ହେ ଦେଖୁଛ ଦେଖୁଛ, ବେରି ହେଇଗଲି ନା ମୁଇଁ।
ବାଉରି ହେଇଗଲେ ନା ପରେ ନାନୀ, ମୁଇଁ ଅଛେ ପାଖେ, ମତେ ଫୋନ୍ ଲଗାଉଛନ୍ ବୋଲେ ନାନୀ କେତେ ମିସ୍ କରୁଛନ୍ ମତେ କହ।
ଆଜି ହେବା ଆଗନ୍ତୁକ ଫିଲ୍ମ ଆମର ରିଲିଜ୍ ହେବା ଇନ ପିପି ଏକାଡେମୀରେ।
ହଁ।
ବେଲେ ହେନକେ ଯିମା।
କାର୍ ସାଙ୍ଗେ କଥା ହଉଛନ୍?
କଥା ହଉଛନ୍। ଉଠ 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 ଉଠ।
ଯିମା। ବଢ଼ିଆ ହଉଛି ନାନୀ ନା।
ଶିବ ବେଟା, ଏଟା ଆଉ ଗୋଟେ ବ୍ଲଗର ହେଇଛନ୍ ହୋ, ଦେଖବା ବେଲେ ଜଲ୍ଦି ଆସ।
ତମର ଏଇଟା ବୋଲେ ତମର।
ଜଲ୍ଦି ଆସ, ଜଲ୍ଦି ଆସ, ଆସ।
ଇ ପାଖେ ତ କର କେ।
ହଁ, ଦଶମତି ନଗର ଆଉ ଟିକେ ଦୂରେ ସେ ଯେନେ ଯାହାର ଘରେ ଆମେ।
ଆଉ ନାନୀ ନିକେ ଆସିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ନାନୀ ନିକେ ଆସିଲୁ ହେଲେ ନାନୀ ଜୋଇଁ ସାଙ୍ଗେ ଭେଟ ପଡ଼ମୁ ବୋଲି ଭାବୁଥିଲୁ, ଫେର୍ ଆଉ ଗୋଟେ ନୂଆ ଆଜ୍ଞା ସାଙ୍ଗେ ଭେଟ ପଡ଼ିଗଲୁ। ଆଉ ସିନେମା ଆକ୍ଟର।
ବାକି ନାନୀ ଘରେ ଭଉଣୀକେ ଦେବାଲି କିଛି ନାଇନ।
ମୋର ବହୁତ ବଡ଼ ଭାଗ୍ୟ ଏ, କାଁଜେ କହମି ଗୋଟେ ସିନେମା, ତମେ ସିନେମା ବନଉଛନି ମାନେ ତାଙ୍କର ସାଙ୍ଗେ ଭେଟ ପଡ଼ି ଚାଲୁ, ମୋର କେତେ ବଡ଼ ଭାଗ୍ୟ ଏ। ଆଉ ଭାବି ନି ଥାଇ କେବେ, ସବୁବେଳେ ଭାବୁଥିସୁଁ ଯେ କେନ୍ କଟକ ଆଡ଼େ ଗଲେ ସିନେମା ଆକ୍ଟର ମାନଙ୍କର ସାଙ୍ଗେ ଭେଟ ପଡ଼ମୁ ବୋଲି, ବାକି ଆମର ଇନ ବଲାଙ୍ଗୀରେ ଭେଟ ପଡ଼ି ଯାଉଛୁ ଆଉ ବହୁତ ଭଲ ଲାଗୁଛି, ହେ କି ନି? ଭଲ ଲାଗୁଛେ। ଆଉ ମୁଇଁ ବି ସପନ ଦେଖୁଛେଁ ଟିକେ ଟିକେ, ମତେ ମାନେ କେତେବେଳେ ସିନେମା ଟିକେ ବନାମି କେଁ ବୋଲି ଭାବୁଛେଁ। ଟିକେ ଚାନ୍ସ ଦେବେ ଜୋଇ ଆଉ ନାନୀ ଆଉ ସେ ଆଜ୍ଞା ଚାନ୍ସ ଦେବେ ବୋଲେ ବନାମି ବୋଲି ଭାବୁଛେଁ। ଆଉ ଭଗବାନ ଟିକେ ସାହା ହେବାର କଥା ଖାଲି। ଆଉ ଠିକ୍ ଅଛି।
ଜୋଇଁ ସାହା ହେଲେ ନ ପରେ ଆଉ କାଣା ଦେଖିଲ ଗତିଆ।
ଫେର୍ ଭଗବାନ ଫେର୍ କାଁ ବୋଲିବେ ଯେ?
ନାଇଁ, ଭଗବାନ ଆଉ କାଁ।
ଏଇଟା ମୋର ଭଗବାନ କେ? ହଁ, ଜୋଇଟା ମୋର ଭଗବାନ।
ଗତିଆ ଭଗବାନ।
ଜୋଇ ହଁ ବେଲେ ହେଲା ଆଉ।
ଭାଇ ବହେନ ଖାଲି ତାଲି ପିଟମୁ।
ହଁ, ଆଉ ମୁଇଁ ଠିକ୍ ଅଛେ, ଇହାଦେ ବାହାରୁଛୁ ଆମେ, ଯିମୁ ଆଉ ନାହେଲେ ଅନ୍ଧାର ହେଇଯିବା। ଆଉ ଜଲ୍ଦି ଫେର୍ ଇହାଦେ ଆମକେ 30 କିଲୋମିଟର ଯିବାର୍କେ ପଡ଼ବା।
30 କିଲୋମିଟର।
ହଁ, ଯିବାର୍କେ ପଡ଼ବା, ସେଥିର୍ଲାଗି। ଆଉ ଯାଉଁ ତାହେଲେ ଯିମା। ଆଉ ମୁଇଁ ତ ଆଗରୁ କିଛି ବ୍ଲଗ୍ ନାଇଁ ବନେଇ, ଇହାଦିନ ଇତିନ ଏଣ୍ଡ କର୍ମି। ଆର୍ ଇତି ଫାର୍ଷ୍ଟ ଆଉ ଏଣ୍ଡ ଦୁଇଟା ହେ ମୋର୍। ଆଉ ମୋ ଭଲ୍ ନାଇଁ ଲାଗୁଥାଏ, ମନ ଦୁଃଖ ଥିସି।
ଟିକେ ଟିକେ ବନେଇଦବ।
ବନାମା।
ଭଲ ଲାଗବା।
ନାଇଁ, ଆସିଲା ବେଲେ ଟିକେ ଭଲ୍ ନାଇଁ ଲାଗେ, ବାବୁନି ଭେଟ ପଡ଼ିକିରି। ଆଉ ବାବୁନିକେ ଗଲା ବେଲେ ବି ମନଟା କାନ୍ଦୁଥିସି ବେଲେ ନାଇଁ ବନେ। ଆଉ ଠିକ୍ ଅଛି, ବାଟେ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି, ନହେଲେ ସିଧା ଘରେ। ହଁ।
ବାଟେ କନ୍ଦା କନ୍ଦି ନାଇଁ କରବ, ଜୋଇଁ କହିଦେଲେ ନା ଭିଡ଼ିଓ ଟିକେ ଟିକେ ବନେଇ।
ହେଥିର୍ଲାଗି ତ ପଲେଇ ଆସିଲି, ମୋ ମନଟା ଇନୁ ଅଲଗା ହେଇଯିବା ବୋଲି। ଆଉ ସିଧା ନହେଲେ ଘରେ ଭେଟ ପଡ଼ମା, ଚାଲୁନ୍ ତାହେଲେ ଯିମା। ହଁ, ଆଉ ଦେଖୁନ୍, ଏଇଟା ଆଉ ଜଣେ ଆମର ଆକ୍ଟର ପଲେଇ ଆସିଲେନ। ଆଉ ଏଇଟା ଯିବାର୍ ଲାଗି, କେନ୍କେ ଯିବାର୍ ଲାଗି ରେଡ଼ି ହେଇକିରି ଆଇଛନ୍ ନାନୀ ସାଙ୍ଗେ, ବାକି ମୁଇଁ ଆଇଛେଁ ବୋଲି ମୋର୍ ସାଙ୍ଗେ ଭେଟ ପଡ଼ବାର୍ ଲାଗି ପଲେଇ ଆସିଲେ।
ସେଟା ମିତାକେ କହିଛେଁ, ବାକି ଆପଣମାନେ ନାଇଁ ଜାନବାର୍ ତାଲି, ସେଟା ଜାନବେ ପରେ।
ପଛେ ଜାନବେ। ଆଉ ଟିକେ କହବ, ଆମର ଚ୍ୟାନେଲ୍ ଅଛି?
ତାଙ୍କର ଚ୍ୟାନେଲ୍ କହିଛେ, ତାଙ୍କର ମିତା ସମ୍ବଲପୁରୀ ବ୍ଲଗ ନା?
ହଁ, କାଣା କହିମି ମୁଇଁ?
କାଣା କହିବ ଟିକେ କହ, ଯେନ୍ତା କହେସ ଆଉ କାଣା, କେନ୍ତା ଆକ୍ଟିଂ କରସ ତ ଏନ୍ତା ପୁରା କର। ଆର୍ କେନ୍ତା କି ଗାଲି ଗୁଲା ଲଗାବ ଇହାଦେ ବି। ଗାଲି ଲଗାବାର ତି ପୁରା ଏକ ନମ୍ବର। ଆଉ ଇଏ ବାବୁ ହାତ ଦୁଇ ହାତ ଦୁରିଆରେ ଥିମି, କାହିଁକି ଆମର ଦୁଇ ଲୋକର ଭିତରେ ଯଦି ଲଗେଇଦେବେ ବେଲେ ଗଲା।
ମୁଇଁ ବୋଇଲି, ଏ ଡେଜି, ଆମର ସେ ଖୁଡ଼ି ଫିଲ୍ମ ଦେଖିଲୁ? ହଁ, ଏ ନାନୀ, ଚନ୍ଦ୍ରମା ନାନୀକେ ଯେନ୍ତା ଦେଖିଲି ଗେଟ୍ ଖୋଲିଲେ କହୁଥିଲା ପରେ, ନାଇଁ ନାଇଁ, ଇଟା ଘର ଭାଙ୍ଗବି ହାନି ତାକୁ।
ଡର ଲାଗିଗଲା ବୋଲ।
ଇଏ ପାଗଳ ବୋଧେ ସମସ୍ତେ ଘର ଭାଙ୍ଗି ନା ଦେଇଦେଲେ।
ଗାଲି ଲଗାବେ ନାନୀ। ଦେଖ ନାନୀ, ଆମର ଭିତରେ ବି ନାଇଁ ଲଗାବ।
ମୁଇଁ ଏତେ ଖାଇଲେ ବି ମତେ ଭୁକେ ଡେଢ଼ ଶାଶ ବୋଲୁଛନ୍।
ହଁ, ଏଇଟା ଭୁକେଇ ଡେଢ଼ ଶାଶ ଆଉ ଏଇଟା ଗାଲି ଲଗାବେ।
17 ପଟ ଚକେଲ।
ହଁ,
ହଁ, 17 ପଟ ଚକେଲ।
ଆଉ ଚିନି ଏତିକି ଟିକେ ନା।
ହଁ।
ସତେ।
ଟିକେ ଚିନି ଦି।
ଚିନି ଡାଇବେଟିସ୍ ହେଇଯିବା ବୋଲି ଡରି ଡରି ଦେଲି, କମ୍ ଦେଇଛେ।
କେତେ ଦିନର ଭୁକା ଥିଲା ବାକି ବୋଲ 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 ବୋଲ।
ଯାହା ହେଲେ ବି ମୋର ଦେଢ଼ ଶାଶ କି ନି, ଅଛି ନା, ହେଥିଲାଗି ଟିକେ ଚିନି ଦେଲି, ବାଇ ଚାନ୍ସ ଡାଇବେଟିସ୍ ହେଇଯିବା ବୋଲି।
ହଁ, ହେଟା ଠିକ କହୁଛ।
ଦେଢ଼ ଶାଶ ନେଇଥିଲ, ହେଥିଲାଗି ନନ୍ଦ ହେଇଗଲେ ନା?
ହଏ।
ହାଇ ଫ୍ରେଣ୍ଡସ୍, ଆଉ ମୁଇଁ ଚନ୍ଦ୍ରମା ହୋତା, ଆଉ ନାନୀର ଯେନ୍ ସମ୍ବଲପୁରୀ ଭ୍ଲଗ ଅଛେ, ମିତା।
ମିତା ସମ୍ବଲପୁରୀ ଭ୍ଲଗ।
ମିତା ସମ୍ବଲପୁରୀ ଭ୍ଲଗ କେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ।
ହଁ, ନି ହେଲେ ନାନୀ ପୁରା ବୟାନ ଡାକି ଡାକି କୁଚି କୁଚି
ନାହେଲେ ମତେ ନାନୀ ବହୁତ ରାଗ ହେବେ ବୋଇଲେ ଆପଣ ସମସ୍ତେ ସବସ୍କ୍ରାଇବ କରିଦେବେ, ହେଲା।
ହଁ, ହେଲା।
ନାନୀ ଏକା ବୋଲବ, କାଁ ହେଲେ କହ ତ, ଆମେ ନାନୀ ବହେନ କି?
ଆମେ ନାନୀ ବହେନ ବୋଇଲେ ଏଇଟା ଗୋଟେ ନୂଆ ବହେନ। ନୂଆ ବହେନଟେ ପାଇଗଲି ଫେର୍।
ହଁ।
ଆଉ ଠିକ୍ ଅଛି, ଆମେ ଇହାଦେ ବାହାରଲୁନ, ଚନ୍ଦ୍ରମା ସାଙ୍ଗେ ଜହ କଥା କଥା ନା ଲାଗିପାରେନ, କାଏଁଯେ କି ଆଜ୍ଞା ହରବରି ଗଲେନ ମତେ, ଯାଉଁ ଟିକେ ଟିକେ ବୋଲିକିରି ବହୁତ ଟାଇମ୍ ଅଟକି ଦେଲିନ, କିନ୍ତୁ ଯାଉଁ। ଆଉ ଠିକ୍ ଅଛି।
ହଁ, ଏଇଟା କିନି ଆମେ ପଲେଇ ଆସିଲୁନ ନାନୀ ଘରୁ ବାହାରିକିରି, ଆଉ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସି ଲାଗଲା, ଭଲ୍ ଲାଗଲା। ଆଉ ଇଟା କିନି ମାନେ ଟାଉନ୍କେ ଯାଇକିରି ଚାଟ୍ ଗୁପଚୁପ୍ ନାଇଁ ଖାଇକିରି ଆଇଲା ଟିକେ ଭଲ୍ ନାଇଁ ଲାଗେ, ଆପଣମାନେ ତ ଜାନିଛନ୍। ଆଉ ମୁଇଁ ତ ଟିକେ ଲଲେଇଟା ଚଠେଇଟା ଆଉ ଚାଟ୍ ୟା ଗୁପଚୁପ୍ ପାପଡ଼ି ଚାଟ୍ ଖାଇମି ବଲସି, ଆଉ ଇଟା ପାପଡ଼ି ଚାଟ୍ ଟିକେ ଖାଇମୁ ଆଉ ଆଜ୍ଞା ସାଙ୍ଗେ। ଆଉ ତାର୍ପରେ ଆମେ ଆସ୍ମୁ। ଆଉ ନାନୀ ଘରୁ ଆଇଲୁ ବାହାରିକିରି, ଆର୍ ଏଇଟା ବାଟେ ଏଇଟା ପାପଡ଼ି ଚାଟ୍ ଖାଉଛୁଁ ବଲାଙ୍ଗୀରେ। ଖାଇ ସାରିଲା ପରେ ମା ବାପା ଲାଗି ଟିକେ ଘିନ୍ମା ଜାଣା ହେଲେ, ଆଉ ତାପରେ ପଲେଇ ଆସ୍ମୁ। ଆଉ ୟା ତ ଛୁଆମାନେ ନାଇଁନ ବେଲେ ଜାଣା ହେଲେ ମା ବାପା ଲେଖା ଆନ୍ସୁଁ, ଆଉ ଆନିକିରି ବି ଆଏସୁଁ ସବୁବେଲେ, ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପୁରା ବହୁତ ଟେଷ୍ଟି ଅଛି, ଆଉ ପୁରା ମୁଇଁ ଖାଉଛେ, ମସ୍ତ ଲାଗୁଛେ ବୋଲୁଛେ। ଆଉ ଚାମଚ ଦେଇଛେ ଯେ ଚାମଚ ନି ଯିବାର୍ ବେଲେ ହାତେ ଖାଉଛେ। ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁବେଲେ ତ ଘରୁ ବାହାରି ନାଇଁ ହୁଏ, ବେଲେ କେତେ ଦିନ ଆଜ୍ଞା ଘରୁ ବାହାରିବେ, ବେଲେ କିନି କାଣା ଟିକେ ବାହାରେ ଖାଇକିରି ଆଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇନୁ କିନି ସନ୍ଧ୍ୟା ହେଇଯାଇଥିଲା ନ, ପୁରା ବହୁତ ଥଣ୍ଡା ଲାଗୁଥିଲା ବାକି। ଆଉ ଗାଡ଼ିରେ ତ ଆଇଲା ବେଲେ ବହୁତ ଥଣ୍ଡା ଲାଗୁଥିଲା। ଏଇଟା ଦେଖୁନ୍, ସିଙ୍ଗଡ଼ା ଘିନିଛୁ।
ଖାଇବେ ବେଲେ ଖାଇବେ। ବରାରେ କଚଡ଼ିକେ ଦେଇଦେଲ, ଲେସ୍ ହେଇଯିବା। କଚଡ଼ିକେ ଅଲଗା ଦେଇଦିଅ। ନାଇଁ, ବରାରେ କାଣା କି ତାର ଇଟା ଥିସି କି ଉଦା ଅଂଶଟା ବେଲେ ଲେସ୍ରେ ଯିବା। ହଁ, ଲେସ୍ରେ ଯିବା ନା, ସିଙ୍ଗଡ଼ା ବରା ଟିକେ ଉଦା ଅଂଶ ନା, ବେଲେ କଚଡ଼ି ଖର୍ କଲେ ଯେ ଭଲ ଲାଗ୍ସି।
ଏଇଟା କିନି ବହୁତ ଥଣ୍ଡା ଲାଗୁଥିଲା, ପବନ ପୁରା ବହୁତ ଦଉଥିଲା। ଆଉ ଘରକେ ପହଞ୍ଚିଲୁ କି ନି ପହଞ୍ଚିଲୁ, ମା ବାପାକେ ଖାଇବାକେ ଦେମି ବୋଲୁଥିଲେ, ଆଉ କନୁଆ ପଲେଇ ଆସିଲେ ଆଉ ମାମୁଁ ପଲେଇ ଆସିଲେ, ମାକେ ନେଇ ଆଇଛନ୍ ଦେଖୁନ୍। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଘରକେ ପହଞ୍ଚି ଆସିଲୁନ ଏଇଟା, ଆଉ ଥଣ୍ଡା ଥଣ୍ଡା ବହୁତ ଲାଗୁଥିଲା। ଦେଖୁଥିବେ ଶାଲ୍ ଉଡ଼ିଛେ ଏଇଟା। ଘରକେ ଏଇଟା ଆସିଲୁନ। ଭଲ୍ ନାଇଁ ଲାଗେ କି ନି ଛୁଆମାନଙ୍କୁ ଭେଟିକିରି ଆଇଲେ ଘରକେ, ହେଲେ ବି କାଁ କର୍ମା, ନି ଆଇଲେ ନାଇଁ ଚଲେ, ବାଧ୍ୟ ଆଇବାର୍କେ। ଆଉ ବାବୁ ବି ଏଥର ଟିକେ କମ୍ କାନ୍ଦିଛେ ଗଲା ଥରନୁ, ବା ଗଲା ଥର ବହୁତ ଟିକେ କାନ୍ଦିଥିଲା, ଏଥର ବେଶୀ ନାଇଁ କାନ୍ଦି। ଆଉ ଫେର୍ 8 ଦିନେ ଆସ୍ମୁ ବୋଲିଥିଲୁ, ଆଉ ଗଲୁ ବେଲେ କିନି କନ୍ଦା କକା ନାଇଁ କରିବେ ହେତ୍କି। ଆଉ ପହଞ୍ଚି ଆସିଲୁନ, ଆଜ୍ଞା ତାକର୍ କବାରେ ଲାଗିଗଲେନ, ଥୁଆ ଥୁଇ ଚାଲିଛେ ତାକର୍। ଦେଖୁଥିବେ ତାକର୍ କବାର୍ କମ୍ କେତେବେଲେ ନାଇଁ ସରେ। ଇହାଦେ ମୁଇଁ ମା ବାପାକେ ପହେଲା ଖାଇବାର୍କେ ଦେଇଦେମି। ଆଉ ଆଇଲା ବେଲେ କିନି ଫ୍ରେଣ୍ଡସ୍ ମାନେ, ନାନୀ ଘର୍ ଗଲୁ ଯେ ଭଲ୍ ଲାଗଲା, ବହୁତ ଖୁସି ଲାଗଲା, ଝାପ୍ସା ଦିଶୁଛେ ମୁହଁଟା। ଆର୍ ଇହାଦେ ମା ବାପାକେ ଟିକେ ଯାଉଛେଁ ଖାଇବାର୍କେ ଦେମି, ତାର୍ପରେ ଓଲଟା ଉଲଟା କର୍ମି। ସନ୍ଧ୍ୟା ହେଇଗଲାନ, ସକାଳଟାକୁ ଖାଇଥିବେ, ଏତ୍କି ବେଲେ ଭୁକେ ହେଇଯିବେନ ପୁରା। ଠିକ୍ ଅଛେ, ଚାଲୁନ୍ ତାହେଲେ ଖାଇବାକେ ଦେମା। ଉପରେ ଆନମି କେ? କାଇଁ ଯାଉଛୁ ରେ? କାଇଁ ଯାଉଛୁ? କାଣା? ଆଉ ଦେଖୁନ୍, ଏନେ ମାମୁଁ ଆଇଛନ୍, ଆଉ ମାର ଭାଇ ଆଇଛନ୍, ଏଟା ବୁଲି ଆଇଛନ୍, ଏଟା ମା ପାଖେ ଦେଖି ଆଇଛନ୍। କେଡ଼େ ସୁନ୍ଦର କଥା ହେଉଛନ୍ ଭାଇ ଭଉଣୀ।
ଆମର କାହ୍ନା ସାଙ୍ଗେ ବି ଉଞ୍ଚା ହେ।
ଯାଉଛେ।
ଚା ବନାଅ, ଦୁସରା ଦିନ ବି ଚା ପିଇବି।
ଚା ପିଇବ?
ଶୁଣ ତ।
ହଁ, କହ।
ଏ ଗୁରସ୍ ଚା ବି ନାଇଁ। ଲାଲି ଚା ଆରୁ ଅଦା ଉଦି, ଇଲାଚି, ଲବଙ୍ଗ, କାଣା କାଣା ଅଛେ ବୋଲେ କୁଟୁମରି ବି ଚୁପିକି।
ଏ ବୁଆ, ମୁଇଁ ଏନ୍ତାର କିଛି, ମାମୁଁ କିଛି ନି ଖ କେଁ?
ଖାଟା ନି ଖା କିଛି।
କାଣା ଖାରାଟା ନି ଖ କେଁ? ମିଠା ସିନା ନାଇଁ ଖ।
କ୍ୟା ଖାରାଟା କାଣା ଖାଇବା?
ହଁ, ସିଙ୍ଗଡ଼ା ନି ଖ। ହେଟା ଖାରାଟା ନି ଖ। କାଣା ଖାଇବ? ବରା ଖାଇବ? କଚୁଡ଼ି ଖାଇବ?
ସିଙ୍ଗଡ଼ା କଚୁଡ଼ି ଅଛି।
ହଁ, ଯାଣା ଖାଇବ ଦେବା ମୋର୍ ଝି।
ଏତ୍କି ଦିଅ।
କଚୁଡ଼ି ବେଲେ ସେନ୍ତା କଚୁଡ଼ି ଅଛେ, ସିଙ୍ଗଡ଼ା ଟାଇପ୍ର କଚୁଡ଼ି ଯେନ୍, ଖାରାଟା ଯେନ୍।
ଖାରା ତ?
ହଁ, ଖାରାଟା।
ଆନ ଖାଇ ଦେଖମା, ଭଲ ଲାଗଲା କେ ଜଗରି ଖାଇବା ଦେଖ, କମ୍ କାମ କାଣା ଅଛି।
ହଁ, ଦେ ରେ ପ୍ଲେଟ୍ଟେ ଦେ, ଆଇନ ଦେମି ଦେ, କେତେ ଉପରେ ଯିମି ସିନା, ଇନ ତଲେ ଅଛି। ଆନ୍। ମା ଘର ଯାଉଛ ଯେ, ଆଗୋ, କେତେ ଖୁସି ଲାଗୁଛେ ତମର ମା ଘର ଯାଉଛ ଯେ। କି ଚାହା ପିଉଥିଲି, କେତେ ଖୁସି ଲାଗୁଛେ ତମକୁ କହ, କେତେ ଭଲ ଲାଗୁଛେ କହ ଗୋ ଟିକେ। ଆଗୋ, ଔଷଧ ଲାଗୁଛେ କି ନି ଯାଉଛ ଯେ? ଖୁସି ଲାଗୁଛେ କି ନି କହ ତ ଟିକେ।